ଇଏ ହେଉଛନ୍ତି ଆମ ରାନୀ ପଣ୍ଡା ଦିଦି। ହାଇ ଗାଇସ୍, ମୁଁ ଆପଣ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଉ ଆପଣମାନେ ଭାବୁଥିବେ ଏଇ ଜାଗାଟା କେଉଁଠି, ମୁଁ ଆଜି କେଉଁଠି ଅଛି। ମୁଁ କାରଣ କାଲି ଆସିଥିଲି ମାମୁଁ ଘରକୁ, କିଛି ଭିଡ଼ିଓ ଫିଡ଼ିଓ ପକେଇନି, କାରଣ ମୁଁ ସନ୍ଧ୍ୟାବେଳକୁ ଆଇଲି। ମୁଁ ପ୍ଲାନ୍ ହେଲା, ମୁଁ ଡାଇରେକ୍ଟ ଆସିଲି ସନ୍ଧ୍ୟାବେଳକୁ ଏଠିକି। ସେ ଯୋଗୁଁ କିଛି ଭିଡ଼ିଓ ଫିଡ଼ିଓ ପକେଇ ପାରିନଥିଲି। ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ମଙ୍ଗଳବାର, ମାନେ ବର୍ଷର 2023 ବର୍ଷର ଦ୍ୱିତୀୟ ଦିନ। ଚାଲ, ମୁଁ ଆଜି ଆପଣଙ୍କୁ ଦେଖେଇବି ମଜାର କେମିତି କେମିତି ମଜା ରହୁଛି ଗୋଟେ ପାହାଡ଼ ଏରିଆ ଭିତରେ। କରମୂଳ ଗାଁ ଆପଣ ଜାଣିଥିବେ, ନହେଲେ ମୁଁ ଲୋକେସନ୍ ଦେଇଦେବି ଏଠି ଡେସ୍କ୍ରିପସନ୍ରେ। ଆପଣ ଆସି ଥରେ ବୁଲିକି ଯିବେ, ଗାଁଟା ବହୁତ ବଢ଼ିଆ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ବହୁତ ବି ମଜା ହେବ। ଗାଁଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ମୋ ଯାହାର ଏପଟ ପଛପଟ ବାରି ହେଲା। ଆମେ ଏଇନା ଅଜାଘର ବାରି ଭିତରେ ପଶିଲେ। ଏଇଟା ହେଉଛି ମୋ ଅଜାଘର ବାରି। ଦେଖୁଥିବେ, ଚାରିପଟ ପୁରା ଜଙ୍ଗଲ, ମାନେ ଗଛ ଫଛ ଲାଗିଛି। ଏପଟ ଆମର ଏପଟେ ଚାଷ ହୁଏ, ମାନେ ହଳଦୀ ଚାଷ, ଏସବୁ ଚାଷ ହୁଏ। ଏଇ ବର୍ଷ କିଛି ହେଇନି, କାରଣ ମାମୁଁ ତାଙ୍କ ଦୋକାନ ରହିଲେ ଆଉ ସାନ ତାଙ୍କର କାମ ଗଲେ, ଆଉ କେହି କିଛି ଲଗେଇ ନାହାନ୍ତି। କାମରେ ସିନା ଫେର ପାଇଲେ ସିନା କିଏ କରିବ। ଏଇଟା ହେଉଛି ତାଙ୍କ ବାରି, ମାମୁଁ ଘର ବାରି। ଲାଗୁଛି ପୁରା ଭାଇ ଅସମ। ଆଉ ଏଇଠି ହେଉଛି ମୋ ଅଜାଙ୍କ ସମାଧି, ମୋ ଅଜାଙ୍କ ବାପାଙ୍କ ଆଉ ତାଙ୍କ ମାଆଙ୍କର ବି ସମାଧି, ତିନି ଜଣଙ୍କର ସମାଧି ଏଇଠି ବାଇରେ। ଏଇଟା ତିନି ଜଣ। ଏଇଟା ହେଉଛନ୍ତି ମୋ ଅଜା, ମୋ ଅଜାଙ୍କ ମା, ଅଜାଙ୍କ ବାପା। ଆଉ ଏଇଟା ହେଉଛି ଲାଉ, ଲାଉ ଗଛ, ମାନେ ଏଇଟା ଏଇ ଓଉ ଲାଉ ଓଉ। ଆଉ ଏଇପଟେ ଆପଣଙ୍କୁ କହିଥିଲି ଦେଖେଇବି ବୋଲି ପାହାଡ଼। ଆଉ ଏଇଟା ବହୁତ ଗୁରେ ସାରା ଓଉ। ଆଉ ଏ ଓଉ ଗୁରା ନେଇଗଲ, ଏଇଟା ଭଲ ଭଲ ଅଛି, ସେ ପଡ଼ିଛି, ଏଇଟା ନେଇଯିବ। ଆମେ ଏଇନା ଟିକେ ଯିବା ତାଙ୍କ ଜଙ୍ଗଲ ଭିତରକୁ, ମାନେ କାଜୁ ତଇଲା ଭିତରକୁ। ଏଇଟା ହଉଛି ତାଙ୍କ କାଜୁ ତଇଲା। ବେଶୀ କିଛି ବାଟ ଯିବିନି, ଅଳ୍ପ ବାଟ ଯିବି, ଦେଖିକି ଆସିବା। ଆଉ ଏଇଟା ହଉଛି ତାଙ୍କ କାଜୁ ତଇଲା। ତାପରେ ଉପରେ ଅଛି ପାହାଡ଼ଟା। ଏଠି ବହୁତ ସାରା କାଜୁ ଯେତେବେଳେ ବା ମାନେ କାଜୁ ବାଦାମ ହୁଏ, ଏଇଠି ବହୁତ ସାରା ହୁଏ। ବହୁତ ସାରା ଲୋକ ଆସନ୍ତି, ଏଠି ନିଅନ୍ତି। ମାନେ ଏଠି ଆମ ମାମୁଁ ହେଇକି ବି ଆସନ୍ତି, ଏଠି ନିଅନ୍ତି। ଆଉ ଆମର ଏପଟେ କିନ୍ତୁ ଏରା କେହି ଖାଆନ୍ତିନି। ଦେଖନ୍ତୁ, ପାହାଡ଼ଟା ପାଖରେ ପାଖରେ ପୁରା ପାହାଡ଼ଟା। ଏଇଟା ସେ ବାରି, କାଜୁ ତଇଲା ବାରି। ହେଲା ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ଭାଇ। ଆମ ଟ୍ୱିଙ୍କଲ ଦିଦି ଆଉ ଏଠି ଆମ ରାନୀ ପଣ୍ଡା ଦିଦି। ଦିଦି, କୁଆଡ଼େ ଯାଉଛ? ହଁ, ମୁହଁ ନେଇ ଦିଦି। ଦିଦି ଆମର ପଳେଇଲେ। ଦିଦି ଆସନ୍ତୁ, ତ ଭଲ ଭାଇ। ଇଏ ହେଉଛି ମୋ ବୋଉ। ବୋଉ ତାଙ୍କର ଚୁଟି ଫୁଟି କୁଣ୍ଡ କରୁଛନ୍ତି। ଆଉ ଇଏ ହେଉଛି ଆଈ। ଆଈ କେପଟୁ ବୁଲ ମ। ଇଏ ହେଉଛି ମୋ ଆଈ। ଆଉ ଏଇଟା ହେଉଛି ମୋ ଅଜାର ଗାଁ, ମାନେ ଅଜାର ଭିତରେ ଘରଟା, ଏଇଟା ଘର। ଆଉ ଇଏ ହେଉଛନ୍ତି ମୋ ସାନ ମାମୁଁ। ସାନ ଭାତ ଖାଉଛନ୍ତି, ସାନ ଭାତ ଖାଉଛନ୍ତି। ଚାଲ ଚାଲ, ଟିକେ ଭାତ ଖାଇସାରିଲେ କଥା ହେବା। ଆଉ ଏଇଟା ସାନ ମାମୁଁଙ୍କ ଘର, ଏଇଟା ମୋ ଆଈ ଘର। ଏଠି କିଛି ଦେଖ ଭିତରୁ। ଆଉ ଏଇଟା ହେଉଛି ମୋ ବଡ଼ ମାମୁଁଙ୍କ ଘର। ମୋ ଆଈକି ଟିକେ ଭଲସେ ଦେଖିଥାଅ, ଚିହ୍ନିକି ଦିଅ। ଆଉ ଏଇଟା ହେଉଛି ମୋ ମାମୁଁଙ୍କର ଗୋଟେ ଛୋଟ ଦୋକାନଟେ। ମାମା ଏଇକା ବସିଛନ୍ତି। ଏଇଟା ତାଙ୍କ ଛୋଟ ଦୋକାନ। ମାମୁଁ ଏଇଠି ବସିଛନ୍ତି। ଆଉ ଆମର ବି ବହୁତ ଚୁଟି କୁଣ୍ଡଉଛନ୍ତି। ଆଉ ଦିଦି, ଏ ରାନୀ ପଣ୍ଡା ଦିଦି, ଆସ ଆମ। ଇଏ ହେଉଛନ୍ତି ଆମ ରାନୀ ପଣ୍ଡା ଦିଦି। ଯାହାର ବି ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ ଥିବ, ଦିଦିଙ୍କୁ ଡାକିବ, ଦିଦି ଆମର ଯିବେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଦିଦି, ଟିକେ ଆଞ୍ଚେ କଲ। ଦିଦି, ଆଞ୍ଚେ ଟିକେ କର। ଦିଦି ତାଙ୍କର ଝିକା ଝିକିରି ହଉଛନ୍ତି। ଦିଦି, ଟିକେ ଆଞ୍ଚେ କର। ତମେ ଏତେ ବାଟ ଆଇଛ ଆଞ୍ଚେ କରିବି ବୋଲି। ଦିଦି ଆସିବ, ଆମ ଷ୍ଟେଜ ପ୍ରୋଗ୍ରାମ ହବ ଆମ ଗାଁରେ, ଆସିବ। ଦିଦିଙ୍କ ଗେଟଟା ପୁରା ଏଇ ଗଳି ପଡ଼ିବ ରମ।
ଆଉ ଆମର ଏପଟେ ମୁଁ ଆପଣଙ୍କୁ ଦେଖେଇଲି ମୋ ଅଜାର ଟୋଟାଲ ଗ୍ରାଉଣ୍ଡଟା ଟୋଟାଲ ବୁଲେଇଲି। ଆଉ ଟିକେ ପରେ ଆମେ ଯିବୁ ଗାଧେଇ ଦୌଡ଼େଶ୍ୱର ମନ୍ଦିର, ମାନେ ନଈ ପାଖକୁ। ସେଠି ବି ଦେଖେଇବି ତାଙ୍କ ମନ୍ଦିର କେମିତି, ଦୌଡ଼େଶ୍ୱର ମନ୍ଦିର କେମିତି, ଆଉ ନଈ ବି କେଉଁ ଭଳିଆ ଅଛି, ପାଣି କେମିତି କ'ଣ ଅଛି, ତାହେଲେ ଦେଖିବା। ଆଉ ନା ସବୁ ପିଲା ନା ସ୍କୁଲକୁ ପଳେଇବେ, ଆଉ ମୁଁ ଆଉ ଟ୍ୱିଙ୍କଲ୍ କେବଳ ରହିବୁ, ସମସ୍ତେ ପଳେଇବେ। ଆଉ ଦେଖିଦିଅନ୍ତୁ, ପ୍ରଥମେ ଆମର ବୁବୁଲି ଆଉ ରାନୀ ପଣ୍ଡା ଦିଦି ଆମର ସାଇକେଲ ଧରିକି ବୁଲୁଛନ୍ତି ଗିରଗିରି ହେଇକି। ଦିଦି ଆସିଗଲେ, ରାନୀ ପଣ୍ଡା ଦିଦି। ଦିଦି ଆମର ସ୍କୁଲ ପଳେଇବେ। ଦିଦି ଆମର ପଳେଇବେ ସ୍କୁଲ। ଦିଦି, ତମେ ସ୍କୁଲ ପଳେଇବ ନା? ଆଉ କେତେ ଆସିବ?
4ଟାରେ।
4ଟାରେ। ଆଉ ତମେ ପଳେଇବ, ମୁଁ କାହା ସହିତ ଖେଳିବି?
ତୁ ଯଦି ଗାଡ଼ିରେ ଯିବୁ, ଆଣିବୁ ଭାରି।
ହଉ, ମୁଁ ଯିବି ଆଣିବି ଭାରି। ଆଉ ଆମର ବଡ଼ ମାଇଁ ଏଇନା ଦୋକାନରେ ରହିଛନ୍ତି, ମାମୁଁ ଯାଇଛନ୍ତି ଗାଧେଇ। ବଡ଼ ମାଇଁ ତାଙ୍କ ଦୋକାନରେ ଲୋକମାନଙ୍କୁ ଦେଉଛନ୍ତି ସଉଦା। ଆଉ ଆମର ବୁବୁଲ ଦିଦି ଏଇନା ସ୍କୁଲ ପଳେଇବେ। ବୁଲି ଟିକେ ହାଇ କରିଦିଅ। ଆଉ କ'ଣ ଖାଇକି ଯାଇଛ କ'ଣ? ବରା ଇଟିଲି ଖାଇଛ? 3ଟାରେ ଆସି ବରା ଇଟିଲି ଖାଇକି ଯାଇଛି। ପେଟ ଗରମ ହେଇଛି ନା ନାଇଁ? କ'ଣ ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା କ'ଣ? ଚା ଖା, ଭାତ ଖାଇକି ଯିବୁ? ନା ମ, ଡେରି ହେଇଯିବ। ଭାତ ଖାଇକି ଯିବୁ, ନହେଲେ ପେଟ ଫେଟ ଗରମ ହେଇଯିବ। ହଉ। ଆଉ ଦିଦି, ତମେ କ'ଣ ସାଇକେଲ ଧରିକି ବୁଲୁଛ? ଯିବନି କି ସ୍କୁଲ? କଣ ପାଇଁ ମ? ଏଇନା କହୁଛ ସ୍କୁଲ ଯିବ ନା ସ୍କୁଲ ଯିବନି? ତାଙ୍କ ଗାଁରେ ମାନେ ଗାଈ ବି, ଆମ ଗାଁରେ ତ ଗାଈ ତ ଆଉ ନାହାନ୍ତି ସବୁ ଗାଈ ଆଉ ଅଳ୍ପ। ଆଙ୍କ ଗାଁରେ ତ କେତେ ଗାଈ। ଗାଈ ଗୋଠରେ ଯିଏ କହିବ ଆଜି ଗୋଟେ ହବ ମହାଭାରତ ଯୁଦ୍ଧ। ଯା। ମାନେ ଏମିତି ଏଇ ଲୁକ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଭାଇ। ଏମିତି ସବୁ ଗାଈ ଯାଉଥିବେ, ଗୋରୁଟା ଗାଈ ଚରଉଥିବ। କି ଓସମ ଭାଇ। ଇଏ ଯିବନି କି ସ୍କୁଲ? ଏଇ ଲକି, ଯିବନି ସ୍କୁଲ? ହଁ ଲକି, ସ୍କୁଲ ଯିବନି କଣ ପାଇଁ? ମୁଁ ଏବେ ଆସିକି ଜୋରନ୍ଦାର ମାର୍କେଟ ପାଖରେ ପହଞ୍ଚିଗଲିଣି। ମୋ ବଡ଼ ମାମୁଙ୍କ ସହିତ ଆଇଛି। ଯେହେତୁ ମୁଁ ଘରୁ ଆସିଲି, କିଛି ଭିଡ଼ିଓ କରିନି। ମାର୍କେଟ ପାଖରେ ପହଞ୍ଚିଲି, ଭିଡ଼ିଓ କଲି। ଚାଲ ତାଙ୍କ ମାର୍କେଟ ଏଠି କଟୁରୀ ଫଟୁରୀ ଲୁହା ଜିନିଷ ସବୁ ମିଳୁଛି। ଗୋଟେ କୋବି, କାକୁଡ଼ି। ମାର୍କେଟ ତାଙ୍କର ଏପଟେ ବହୁତ ଭିଡ଼, ବହୁତ ସାରା ପରିବା ସାରା। ଆଉ ଏପଟେ ଦେଖୁଛ ମାର୍କେଟ କୋଉ ଭଳିଆ ମାହୋଲ ଅଛି, ପୁରା ଭିଡ଼।
ଆରେ ରହ ଟିକେ।
ଏପଟ ଚାରିପଟେ ଯୋଉପଟେ ଦେଖିବେ ସେପଟେ ମାର୍କେଟ। ଏପଟେ ବି ଦେଖନ୍ତୁ, ଚାରିଆଡ଼େ ସବୁ ଲୋକ ବଇଛନ୍ତି। ଆଉ ମାମୁଁ କୁଆଡ଼େ ଗଲେ ଭାଇ? ତାଙ୍କର ମାର୍କେଟ ଦେଖିବ ବହୁତ ଭିଡ଼। ଆଜି କାହିଁ ମାର୍କେଟ ଆଜି ଟିକେ ଅଳ୍ପ, ସକାଳୁ ବହୁତ ଲୋକ ଯାଇସାରିଲେଣି, ତ ଅଳ୍ପ ଅଳ୍ପ ଟିକେ ଲୋକ ଅଛନ୍ତି, ହାଲକା ଭିଡ଼। ଆଉ ଏଇ ତ ମୋ ମାମୁଁ ଯାଉଛନ୍ତି। କୋବି ଆମର 6ଟା ଆସିছে, 6ଟା କିଣିନେଲୁ। ମଟର।
30 ଟଙ୍କା ମୁଁ ନେଇଥିଲି, ଆରଥର ଦେଇଥିଲି।
ଆରଥର ଥିଲା।
ଆଉ ଏଇପଟେ ମାର୍କେଟ ଯୋଉ ପରିବା ଦୋକାନ, ଫଳ ମିଳୁଛି ଏପଟେ।
35 ହବନି, 35 ହବନି, 30 ହବନି।
ସବୁ ପରିବା ସବୁ କିଣାକିଣି ସରିଲାଣି। ଆଉ ପରିବା ଥୁଆ ହେଇଛି। ଆମେ ଏଇନା ଚାଲିଲୁ ଘରକୁ। ପରିବା ମନ୍ଦିର ଅଛି ଯୋଗେଶ୍ୱରୀ ମହାପ୍ରଭୁ ଜୋରନ୍ଦା। ଆମେ ଆସିକି ମାର୍କେଟ ପାଖରେ ଘରେ ପହଞ୍ଚିଗଲେଣି। ଆଉ ଭିତରକୁ ସବୁ ପରିବା ପତ୍ର ନିଆ ବି ସରିଲାଣି। ଆମେ ଘରୁ ବାହାରି ଆସିଲେଣି, ଆମେ ଯାଉଛେ ଗାଧେଇ ଦୌଡ଼େଶ୍ୱରକୁ। ଆଉ ବାଟରେ ବହୁତ ସାରା ବାଦାମ ଗଛ ଲାଗିଛି। ବହୁତ ସାରା ବାଦାମ ଗଛ ଚାଷ ଏବେ ହେଇଛି। ଆଉ ଏପଟେ ଚାରିଆଡ଼େ ତ ଭାଇ ନଈକୂଳିଆ ଅଞ୍ଚଳ, ବାଦାମ ଚାଷ ଆମର ଜାତୀୟ କୋଉ ଭଳିଆ ହୁଏ। ମନ୍ଦିର ପାଖରେ ପହଞ୍ଚିଗଲାଣି। ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର, ଦେଉଳେଶ୍ୱର ମନ୍ଦିର। ଆଜି ତାଙ୍କ ଗାଁ ମନ୍ଦିର, ଏଇଟା ଦେବୀଙ୍କ ମନ୍ଦିର। ଆଉ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ଦେବୀ ମନ୍ଦିର। ଏଇଟା ବାହାଘର ମଣ୍ଡପ, ଏଇଠି ବାହାଘର ହୁଏ, ବାହାଘର ମଣ୍ଡପ। ଆଉ ଏଠି ଶନିଦେବଙ୍କ ମନ୍ଦିର। ମନ୍ଦିର କେତେ କାଉ ପାରା ହଗି ଦେଇଛନ୍ତି। ଆଉ ଏତିକି ତ ଭାଇ ମନ୍ଦିରର ପ୍ଲେସ୍ ଏତିକି। ଆଉ ଏଇଠି ମାନେ ଆଉ ଏଇଟା ହେଉଛି ଶିବ ମନ୍ଦିର। ଏଇଟା ଟୋଟାଲ ମୁଁ ଦେଖିଥିଲି ଅଧା ହେଇଥିଲା, ଉପରଟା ଟିକେ କ୍ଲିୟର ହେଇଛି, ଉପରଟା ଅଧିକା ବି କ୍ଲିୟର ହେଇନି, ସେତିକି ହେଇଛି। ଆଗ ଅପେକ୍ଷା ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି। ଆଉ ଆମେ ଏଇପଟେ ଏଇଟା ହେଉଛି ସେଇ ନଦୀ, ଯୋଉ ଦୌଡ଼େଶ୍ୱର ପଟ ନଦୀଟା। ସେ ଲୋକ ଫଟୋ ଉଠାଉଛନ୍ତି। ପାଣି କେତେ ଥଣ୍ଡା ଅଛି। ପାଣି କି ଥଣ୍ଡା ବେ। ଆମେ ଏଇନା ଗାଧେଇବୁ, ଚାଲ। ଆଉ ଏବେ ଆମର ଗାଧୁଆ ପୁରା ସଇଲା, କାରଣ ମାନେ ପାଣି ବହୁତ ଜୋର ଥଣ୍ଡା ଥିଲା, ସେ ଯୋଉ କିଛି ଭିଡ଼ିଓ କରିପାରିଲିନି। ଆଉ କେହି ବି ଆସିନାହାନ୍ତି, ମାମୁଁ ଅଛନ୍ତି, ମାମୁଁ ବି ଗାଧେଇଲେ, ଆଉ ଭିଡ଼ିଓ ସେ ଯୋଉ କିଛି କରିପାରିଲେନି ଗାଧେଇବାର। ଆମେ ନା ଚାଲିଲୁ ଘରକୁ, ଚାଲ। ଆମେ ମସ୍ତ ଖାଇ ଖାଇ ପିଇକି ଶୋଇକି ସବୁ ଉଠିକି ଆସି ଟାଇମ୍ ହେଲାଣି 4ଟା। ଆମେ ସବୁ ଆମ ସମସ୍ତେ ଏଇଠି ପୁରା ଆସିଲେଣି ହାରି। ଆମର ନୂଆ ମେମ୍ବର ଜଣେ ଆଇଛନ୍ତି, ଗୁଲୁ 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 ଗୁଲୁ। କହିଲୁ କାହିଁ ଏଇ କେବେ କାନ୍ଦିଲା କାନ୍ଦିଲା କାନ୍ଦିଲା। ଏଇ ଟ୍ୱିଙ୍କଲ ଦିଦି ଆମ ତାକୁ ଖେଳଉଛନ୍ତି। ଏଇ କାନ୍ଦିଲା, ଏଇ କାନ୍ଦିଲା, ଏଇ କାନ୍ଦିଲା। ଆଉ ଆଦି ବାବା, ଆଉ ଗାଈ ମାନଙ୍କର ଏଇନା ଟ୍ୟୁସନ୍ ଛୁଟି ହେଇଗଲା। ଯାଇଥିଲେ କେତେ 9ଟାରେ ଯାଇଥିଲେ, ଆସିକି ଟ୍ୟୁସନ୍ ଛୁଟି ହେଲା, ତାଙ୍କର ହେଲାଣି 4ଟା। ସବୁ ଗାଈ ଏଇନା ଘରକୁ ଯାଉଛନ୍ତି। ଆଉ ଆଦି କ'ଣ କରୁଛ? କ'ଣ? ବୁବୁଲ ଦିଦି, ଟ୍ୱିଙ୍କଲ ଦିଦି ଛୁଆକୁ ଖେଳଉଛନ୍ତି। ହାଏ। ଏଇଲୋ ଏଇଲୋ, କାଲି ହେଲୋ, କାଲି ହେଲୋ, କାଲି। ରାନୀ ପଣ୍ଡା ଦିଦି ଗୋଟେ ବାଇଆଣୀ ହେଇଯାଇଛନ୍ତି ମ, ନିହାତି ଗୋଟେ ବାଇଆଣୀ ଭଳିଆ ଦେଖାଯାଉଛନ୍ତି, ଗୋଟେ ବାଇଆଣୀ ଭଳିଆ ଦେଖାଯାଉଛ। ଆଉ ଆମର ଏଇନା ପିଠା ତିଆରି ଚାଲିଛି, ଆରିସା ପିଠା। ଆଉ ମୋ ବୋଉ ଆଉ ଆଈ କରୁଛନ୍ତି ଆରିସା ପିଠା। ଆରିସା ପିଠା ଚାଲିଛି। ଏଇଟା ଖାଲି ଏବେ ଛଣାଇକି ଆସିବ, ମୋ ବୋଉ ଛାଣିଛନ୍ତି ଆଉ ଆଈ ବସିକି ତାଙ୍କର ସାହାଯ୍ୟ କରୁଛନ୍ତି। ଆଉ ଆମର ଏଇନା ସବୁ ଛୁଆ ନା ଖେଳୁଛନ୍ତି, ଏ ବାଇଆ ନାଖେ ହଉଛନ୍ତି। ରାନୀ ପଣ୍ଡା ଦିଦି ତାଙ୍କର ଏଇନା ବାଇଆ ନାଖେ ହଉଛନ୍ତି, ଖାଲି ଗୁଲୁ ଗୁଲୁ ହେଇକି ଖେଳୁଛନ୍ତି। ରାନୀ ବାଲା ଦିଦି ପୁରା ଆଜି ଖୁସି ହେଇଯାଇଛନ୍ତି ନା ଦିଦି? ହଁ ଦିଦି। ମୋ ତାକୁ ପେଲି ଦେଲା। ଏ ଦିଦି, କଣ ହେଲା?
ତମ ଭାଇ।
ଇଏ ହଉଛି ସେ ରାନୀ ପଣ୍ଡା ଦିଦି, ଇଏ ପାକେଇ ପଣ୍ଡା ଦିଦି। ପାକେଇ ଦିଦି ଶୋଇପଡ଼ିଲେଣି, ପାକେଇ ଦିଦି ଶୋଇପଡ଼ିଲେଣି। ଦିନଟା ବି ଏମିତି ସବୁ ଥିଲା, ସବୁ ମଜାମସ୍ତି ଆଜି କଟିଲା ଦିନଟା। ଆଉ ମୁଁ ବହୁତ, କାରଣ ଅଜା ଘରେ ଥିଲି, ସେଥିଯୋଗୁଁ ବହୁତ ଛୋଟ ଛୋଟ ପିଲା ଥିଲେ, ମାମୁଁଙ୍କ ପୁଅ, ମାଇଁଙ୍କ ପୁଅ ଆଉ ସାନ ମାଇଁଙ୍କ ପୁଅ, ତାଙ୍କ ସହିତ ଖେଳିକି ଆଜି ଦିନଟା ହିଁ କଟିଗଲା, ଜଣା ପଡ଼ିଲାନି। ଆଜି ମୁଁ ଯାଇଥାନ୍ତି, ଯାଇପାରୁନି, ଦେଖିବା କାଲିକି ପରଦିନ ଯିବା। ଆଉ ଆଜିର ବ୍ଲଗ୍କୁ ଯଦି ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ସମସ୍ତଙ୍କ ସେୟାର କରିବେ। ଆଉ ରହିଲି, Take care, bye.
Soumya.